ମୁଁ ଓଡ଼ିଶାର ପିଲା, ଆମେ ଓଡ଼ିଆ ଭାରି ବଢ଼ିଆ। ବୋଲୋ ଯେ ଶ୍ରୀ ରାଧେ ରାଧେ।
जो सनातन है, सनातन को लेके चल रहे हैं। ये किसी से मुंह तोड़ वो सब कुछ बात नहीं चल रही।
हाँ, उड़ीसा से साइकिल से आया हूँ।
क्या बात करता है यार!
सच में, सच में, सच में।
ये उड़ीसा से साइकिल से आया है?
हाँ, साइकिल से आया। ଏଟା ଗୋଟେ କାଞ୍ଚିରେ ଦେବେ 20 ଟଙ୍କାର ଚାଟ୍। ବାକି ଏଛୁନକା ଯିମି ମୁଇଁ ବାରାଣସୀ, କାଶୀ ବିଶ୍ୱନାଥ ବାରାଣସୀ। ତ ହ୍ୟାଲୋ ହାଗେ ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ବୋଲୋ ଯେ ଶ୍ରୀ ରାଧେ ରାଧେ, ହର ହର ମହାଦେବ। ତ କେନ୍ତା ଅଛ ଆପଣମାନେ? ଆଶା କରୁଛେ କି ଆପଣମାନେ ସମସ୍ତେ ଭଲ ଥିବ, ନିଜ ନିଜର କାମରେ ବ୍ୟସ୍ତ ରହିଥିବ। ତ ତମର ମନୋଜ ଭାଇ ବି ବହୁତ ଭଲରେ ଅଛେ। ସୋ ଗାଇସ୍, ମୋର୍ ନାଁ ହଉଛେ ମନୋଜ, ଆଉ ମୁଇଁ କରୁଛେ ଗୋଟେ ସାଇକେଲ ଯାତ୍ରା ଯେନ୍ଟାକି ସମ୍ବଲପୁର ଓଡ଼ିଶାରୁ ଦ୍ୱାରିକା ଧାମ। ହଁ ୟାର, ଠିକ୍ ଶୁନିଛନ୍। ଏବେ ମୁଇଁ ଆପଣମାନଙ୍କର ପ୍ୟାର ସପୋର୍ଟରୁ ଥିଲି ମହାକୁମ୍ଭ ମେଳାରେ। ତ ମହାକୁମ୍ଭ ମେଳାରେ ରହି ରହି ମୋତେ ବି ବହୁତ ବୋରିଂ ଲାଗିଗଲାନ ବେଲେ ଆଜିକା ମୁଇଁ ମହାକୁମ୍ଭ ମେଳାରୁ ବାହାରୁଛେ ଆଗକେ ମୋର୍ ସାଇକେଲ ଯାତ୍ରାରେ, ଯେନ୍ଟାକି ଦ୍ୱାରିକା ଧାମ। ଆଗକେ ଆଉ କେନ୍ କେନ୍ କେ ଯିମି ଯେ ସେଟା ମୁଇଁ ଆପଣମାନଙ୍କୁ ରାସ୍ତାରେ କହେମି। ତ ଚାଲ ଭିଡ଼ିଓରେ ବନି ରହ, କେନ୍ତା କେନ୍ତା ହଉଛି ଯେ ଆଗକେ ଦେଖ, ଭିଡ଼ିଓକୁ ବିନା ସ୍କିପ୍ରେ ଦେଖ। ଯେନ୍ମାନେ ଚ୍ୟାନେଲ୍ ନୂଆ ଦେଖୁଛ ସବସ୍କ୍ରାଇବ୍ ମାରିଦିଅ। ଓଇ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଦେଖବାର୍ କେ ମିଲବା, ଯେନ୍ଟାକି ତମର ମନୋଜ ଭାଇ ଆନବା। ସୋ ଗାଇସ୍, ମହାକୁମ୍ଭ ମେଳାରେ ଆଜି ମୋର୍ ଲାଷ୍ଟ ଦିନ, ହେତେ ଦିନ ରହିଲି, ଏନ୍ଜୟ ଫିଞ୍ଜୟ କଲି। ବାକି ମତେ ବିଲକୁଲ ଭଲ୍ ହିଁ ନାଇଁ ଲାଗବାର୍, କାଁଜି କି ବେଲେ ଏଠାନୁ ସ୍ନାନ କରବ ଯେନ୍ ସେନ ଯେନ୍ ସ୍ନାନ କରବ ସେନ ଖାଲି ସ୍ନାନ କରବ, କପଡ଼ା ଲତା କିଛି କଚା କୁଚି ନାଇଁ। ଆଉ ଇନ ଗୋଟେ ନଲକୁଆଁ ଟାଇପ୍ର ଅଛେ, ଏଠାନୁ କପଡ଼ା ଲତା କଚା କୁଚି କରୁଥିଲି। ବାକି ଏଠାନୁ ମତେ ପୁରା ବିଲକୁଲ ବୋରିଂ ହେଇଯାଉଛି, ବିଲକୁଲ ଭଲ୍ ନାଇଁ ଲାଗବା। ଆଉ ଆକ୍ଚୁଆଲି କାଣା ତାର ମାନେ ନତର ଅଛୁ, ଥଣ୍ଡା ଥୁଣ୍ଡି ବି ଧରି ଯାଇଛେ, ମତେ ଟିକେ ଥଣ୍ଡା ଧରି ପକେଇଛେ। ବାକି କାଁ କର୍ମା, ଆଉ ଏଛୁନକା ମୁଇଁ ବାହାରୁଛେ ସାଇକେଲ ଯାତ୍ରାରେ। ମହାକୁମ୍ଭ ମେଳାରେ ବହୁତ କିଛି ଶିଖବାର୍ କେ ମିଲଲା ଆଉ ବହୁତ କିଛି ମୁଇଁ ଜାଣି ପାରିଲି। ଆଉ ଯେହେତୁ ନୂଆ ନୂଆ ଲୋକମାନଙ୍କର ସାଙ୍ଗେ ମିଶବ ବୋଲେ ନୂଆ ନୂଆ କିଛି ଜିନିଷ ଶିଖବାର୍ କେ ମିଲସେ। ଆପଣମାନଙ୍କୁ ବି ଏଛୁନ୍ କହୁଛେ, ନୂଆ ନୂଆ ଲୋକମାନଙ୍କର ସାଙ୍ଗେ ମିଶ, ନୂଆ ନୂଆ ଜିନିଷ ମାନେ ଶିଖ। ଆଉ ଆକ୍ଚୁଆଲି ବହୁତ ତାର ମାନେ ବହୁତ ମିସ୍ କର୍ମି ଯେନ୍ଟାକି ମହାକୁମ୍ଭ ମେଳାକେ। ଆଉ ବାକି ଇଟା ଦେଖି ପାରୁଥିବ, ତାର ମାନେ ଇଟା ବି ଅଛନ୍, ମତେ ବି ଭିଡ଼ିଓରେ ଆନ ବୋଲେ ଏମାନଙ୍କୁ ଆନୁଛେ। ଆଉ ବହୁତ ଅଛନ୍ ଏଇ ମାନେ ତାର ମାନେ ଇଂଲିଶରେ କଥା ଲାଗି ଜାନସନ୍, ହିନ୍ଦୀ ହେତେ ଜାନନ୍ ନାଇଁ। Hello bro, you are from?
I'm from Kerala. My name is Surya.
You are from?
I'm from Kerala. My name is Tony.
चश्मा लेकिन बहुत अच्छा है, मुझे थोड़ा सा दो ना, पहनना है।
Yeah, thank you, thank you.
ये सो हेलो दोस्तों, कैसे दिख रहा हूँ थोड़ा कमेंट में जरूर बताना। ବାକି ତ ମୋର୍ ସାମାନ ପତର ସବୁ ରେଡି କରି ସାରିଦେଲି ନ, ଯେନ୍ତା କି ଦେଖି ପାରୁଥିବ। ଆଉ ସେଟା ରହିଲା ମୋର୍ ସାଇକେଲ, ଭାରତ ମାତା କି ଯିଏ ବି ଝଣ୍ଡା ବି ଲଗେଇ ସାରିଦେଲି ନ। ଆଉ ଏଇଟା ଦେଖ, ତାର ମାନେ ମୁଇଁ ମୋର୍ ପାଖେ ଟେଣ୍ଟ ନାଇନ, ଆଉ ହେନ୍ତା ହିଁ ମ୍ୟାନେଜ୍ କରମି, ପଇସା ପତର ହେବା ବେଲେ ଟେଣ୍ଟ ଘିନମି, ନା ତ ମୋର୍ ଦ୍ୱାରିକା ଧାମ ଯେନ୍ ଇଆଡ଼ୁ ଯାଏ କି ସିଆଡ଼ୁ ଯାଏ, ବାକି ଯେନ୍ତା କରିଲେ ବି ଯିବାରଟା ଯିମି। ବାକି ମୋର୍ ପାଖେ ଟେଣ୍ଟ ନାଇନ ଏବେକା। ବାକି କେନ ମନ୍ଦିର ନ କାଣା କାଣା ରହିବାର ସୁବିଧା କର୍ମି ନା ଆଗକେ ଯେନ୍ ଯିମି ଯେନ୍। ତ ଯେନ୍ତା କି ଦେଖିପାରୁଥିବ ମୋର୍ ସାମାନ ପତର ସବୁ ଇଟା ହେଲାନ, ସବୁ ରେଡି ହେଇ ସାରିଲାନ। ଏଇ ମୁଇଁ ଇଟାରେ ରହୁଥିଲି, ବାକି ଇ ମାନେ ଟେଣ୍ଟ ନଉଛନ୍। ଅଲ୍ ରାଇଟ୍ ଗାଇସ୍, ଫାଇନାଲି ଯେନ୍ତା କି ଦେଖିପାରୁଥିବ ମୋର୍ ସାଇକେଲର ସାମାନ ପତର ଲଦି ସାରି ଦେଲିନ। ଆଉ ମତେ ବହୁତ ହେଲ୍ପ କରୁଛନ୍, ଜୋରି ଜୋରା ନେଇ ତା ତୋର କାମ ଦେବା ବୋଲୁଛନ୍। କାଁ କର୍ମା ୟାର, ତା ମାନେ ସାଙ୍ଗେ ମିଶିକିନା ସବେ ରହୁଥିଲୁ, ଯେତେ ଏରିଆ ଅଛନ୍ ସବକର ସାଙ୍ଗେ ମିଶିକିନା ରହୁଥିଲୁ। ତ ମତେ ବି ଟିକେ ଦୁଃଖ ଲାଗୁଛେ। ବାକି କାଁ କର୍ମା, ଯିବାର୍ କେ ତ ପଡ଼ବା, ଆମେ ଯେ ତ ସାଇକେଲ ଟ୍ରାଭେଲର ରହୁ, ଆଉ ଗୁଟେ ଜାଗାରେ ତ ହେନ୍ତା ରହବାର୍ ମନ୍ ନାଇଁ ଲାଗେ। ବାକି ମୁଇଁ କୋଲଟେ ଉଲ୍ଟା କିନା ରହିଗଲି, 10 ଦିନ ଖଣ୍ଡେ ରହିଯାଇଛେ, ତବେ ବି ଏଠାନୁ ବିଲକୁଲ ଭଲ୍ ନାଇଁ ଲାଗବାର୍। ମୁଇଁ ଆଗକେ ଯିମି, ଆଗକେ ଆଉ ମୋର୍ ସାଙ୍ଗେ କାଣା କାଣା ହଉଛେ ଯେ ସେଟା ଆପଣମାନଙ୍କୁ ସେୟାର କର୍ମି। ଆଉ ବ୍ଲଗିଂରେ କିଛି ବି ଭୁଲ କହେମି ତ ମାଫ କରବ, କାଁଜି କି ବୋଲେ ତମର ସାନ ଭାଇ ବୋଲିକିନା ଛୋଟରୁ ହିଁ ଭୁଲ ହେସି, ଆପଣମାନେ ତ ଭଲସେ ଜାନିଥିବେ। ତ ଯେନ୍ତା କି ଦେଖିପାରୁଥିବ ମୋର ତାର୍ ମାନେ ସବେ ହେଲ୍ପ କରୁଛନ୍, ସାହାଯ୍ୟ। ହଁ।
ये कैसा बिछाने के लिए भी हो जाएगा।
हाँ, ऐसे पीछे पीछे, हाँ। ତ ଭାଇ ଯେନ୍ତା କି ଦେଖି ପାରୁଥିବ ସବେ।
कहाँ से भैया?
मैं?
उड़ीसा।
मैं उड़ीसा, उड़ीसा।
ये आपकी है?
हाँ।
कितना समय लगा?
ତ ଭାଇ ଯେନ୍ତା କି ଦେଖି ପାରୁଥିବ, କାଁ କର୍ମା, ଛାଡ଼ିକରି ଯିବାର୍ ପଡୁଛେ ଏମାନଙ୍କୁ ସବକୁ। ତ ଏବେ ଆମେ ପଚରାମା ଏମାନଙ୍କୁ ମହାକୁମ୍ଭ ମେଳାରେ ତାର୍ ମାନେ ଯେତେ ଦିନ ବି ରହିଛନ୍ କେନ୍ତା ଲାଗଲା, मतलब जितना दिन भी आप रुके हो, मतलब कैसा लगा, थोड़ा सा मुझे फीडबैक दे दो। मैं मतलब मेरे पब्लिक भी जानना चाहिए। हाँ, बोल दो।
स्पिरिचुअली अगर देखें, भक्ति के हिसाब में देखें तो यहाँ में लोग बहुत धर्म उर्म नहीं मान रहे हैं, मतलब कास्ट माने कास्ट नहीं मान रहे हैं।
हाँ, जातिगत भेदभाव।
हाँ, जो सनातन है सनातन को लेके चल रहे हैं। ये किसी से मुंह तोड़ वो सब कुछ बात नहीं चल रही है, कुछ गंदी बात नहीं चल रही है। एक दूसरे को किसी को मदद लग रही है तो मदद दे रहे हैं, वो खुद आगे बढ़ रहे हैं। ये हमको अच्छा लगा इधर। और जो मेंटेनेंस है, इतने करोड़ को आबादी को मतलब मेंटेन करना, गवर्नमेंट को सैल्यूट करते हैं उसके लिए। एवरी प्लेस एकदम नीट एंड क्लीन है।
कुछ मतलब कचरा वगैरह नहीं है, वो हमको अच्छा लगा।
सब, हाँ, वो तो मुझे भी अच्छा लगा। आपको मतलब आपका
जैसे कि भाई ने बताया, यहाँ पे महाराष्ट्रन भी है, यहाँ पे बिहारी भी है, यहाँ पे उड़ीसा भी है, यहाँ पे राजस्थानी भी है, यहाँ पे तमिलनाडु भी है, यहाँ पे आंध्र प्रदेश भी है, यहाँ पे हर प्रांत से, हर भाषा से लोग आ रहे हैं, एक साथ मिलजुल के कोऑपरेट कर रहे हैं, एक दूसरे को समझ रहे हैं, एक दूसरे का कल्चर जान रहे हैं और मस्त है कि जी रहे, स्पिरिचुअल जर्नी जी रहे हैं।
बिल्कुल।
और यहाँ पे
कोई गरीब नहीं, कोई अमीर नहीं, एकदम same.
Same.
No upper, no lower.
No, no,
और
no middle, No levels.
no levels. सब शिवमय है यहाँ पे।
यस।
सनातन ही सनातन फैला है यहाँ पे।
तो आपको मतलब कैसा लगा रुक के?
बहुत अच्छा।
बहुत अच्छा, बहुत अच्छा।
बहुत तो अच्छा लगा मुझे भी। ଫାଇନାଲି ଯେନ୍ତା କି ଦେଖି ପାରୁଥିବ, ଏଥର ମୁଇଁ ସାଇକେଲ ଯାତ୍ରାରେ ବାହାରିଲି, ସବୁ ରେଡ଼ି ହେଇଗଲାନ ଆଉ ସବୁ ଓକେ ସାରିଲାନ, ଏଥର ମୁଇଁ ବାହାରିବି ସାଇକେଲ ଯାତ୍ରାରେ। तो ठीक है दादाजी, bye bye.
Bye bye bye.
bye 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 bye. मुझे बहुत अच्छा लगा। ଆଉ ଆଜିକା ହଉଛେ 5 ଫେବୃଆରୀ, ତ ଆଜଠାନୁ ମୋର୍ ସାଇକେଲ ଜର୍ଣ୍ଣି ଷ୍ଟାର୍ଟ ହେଇଗଲାନ, ଯେନ୍ତାକି ଦେଖିପାରୁଥିବ। ଦେଖୁ ଆଗକେ କେନ୍ତା କେନ୍ତା ହେବା ଯେ। ତ ଏବେ ମୁଇଁ ମହାକୁମ୍ଭ ମେଳାର ନୁହେଁ ବାହାରେ, ଏଠାନୁ ଖାନା ପିନା ମିଲୁଛେ ବେଲେ ଖାନା ପିନା ଟିକେ କରିଦେସି, କିନ୍ତୁ ବାଟା ଖାନା ପିନା ମିଲବା ନା ମିଲବା, ତ ଖାନା ପିନା ଟିକେ କରିଦେସି, ତାର ବାଦ ମୁଇଁ ମୋର୍ ଆଗକେ ବାହାରବି ନାଇଁ କେଁ। ହଁ ଦେଖ। ତ ଭାଇ କେତେ ଭିଡ଼ ଅଛନ୍ ଦେଖ। ଇନ ଆକ୍ଚୁଆଲି ଖାନା ପିନା ମତେ ନାଇଁ ମିଲେ, କାହିଁକି ବେଲେ ସରିଗଲାନ ଖାନା ପିନା। ତ ଆକ୍ଚୁଆଲି ମୁଇଁ ଆଗକେ ବଢ଼ମି। ଆଉ ଦେଖିପାରୁଥିବ ମୋର୍ ସାଇକେଲ ଫାଇନାଲି ଭାଇ ପୁରା ବହୁତ ଦିନ ପରେ ସାଇକେଲ ଚଲାଲି ବେଲେ ତ ଅଜବ ଲାଗୁଛେ। ବାକି ବ୍ୟାନର ଫ୍ୟାନର ନୁହେଁ ଲଗେଇଛନ୍ କା, ରାସ୍ତାରେ ଲଗେଇଦେବେ। ସୋ ଗାଇସ୍, ଫାଇନାଲି ଯେନ୍ତାକି ଦେଖିପାରୁଥିବ ମହାକୁମ୍ଭ ମେଳାନୁ ବାହାରି ଗଲେନ, ଯେନ ମେଲା ହଉଥିଲା ସେନୁ ବାହାରି ଗଲେନ। ତ ଏବେ ଆଉ ଲୋକମାନେ କେନ୍ତା ଚାଲତେ ଯାଉଛନ୍ ଦେଖ, ସ୍ନାନ କରବାର୍ ଲାଗି ବୋଲେ ଚାଲତେ ଯାଉଛନ୍। ଆଉ ଏଠାନୁ ବାରାଣସୀ ଅଛେ 113 କିଲୋମିଟର। ସୋ ଗାଇସ୍, ମୁଇଁ ଯିବି ବାରାଣସୀ। ତ ଆକ୍ଚୁଆଲି ମୋର ହେନ୍ତା ହିଁ ପ୍ଲାନିଂ ଅଛେ, ବାରାଣସୀ ଯିମି, ବାରାଣସୀ ନ ଆଉ କେନ୍ କେନ୍ କେ ଯିମି ସେଟା ଆପଣମାନଙ୍କୁ କହେମି। ବାକି ଏଠାନୁ ବାରାଣସୀ 113 କିଲୋମିଟର ଅଛେ, ଯେନ୍ତାକି ଦେଖିପାରୁଥିବ 113 କିଲୋମିଟର ଅଛେ, ହେନକେ ହିଁ ଯିମି ଆଜିକା। ଆଜିକା ତ ଯାଇ ନା ପାରେ, ଆଜିକା ଅଧା ଦୂର ଯିମି, କାଲକା ମୁଇଁ ବାରାଣସୀ ଫାଇନାଲି ପହଞ୍ଚି ଯିମି। ତ ଦେଖୁ କେନ୍ତା କେନ୍ତା ହଉଛି ଯେ। ବାକି ବହୁତ ଲୋକମାନେ ଚାଲତେ ଲଉଛନ୍ ଦେଖ ପୁରା। ଆଉ ଏଛୁନ୍ ଟିକେ ମତେ ଭଲ୍ ଲାଗୁଛେ, କାଏଁ ଯେ ବେଲେ ଏତେ ଲୋକ ଭିତରେ ଥିଲି, ବିଲକୁଲ ଭଲ୍ ନାଇଁ ଲାଗୁଥିଲା। ଏଛୁନ୍ ପୁରା ଫ୍ରି, ପୁରା ସୁକୁନ ମିଲଲା ମତେ ଲାଗୁଛେ। ବାକି ଯେଉଁ ଯିମା ଚାଲ ଦେଖ। ବାକି ଏଛୁନ୍ ଟାଇମ୍ ହଉଛେ 12:30। ଆଉ ଯେନ୍ତାକି ଦେଖିପାରୁଥିବ ମହାକୁମ୍ଭ ମେଳାନୁ ବାହାରି ସାରିଲିନ ଏଇଠି। ଆଉ ଏଠାନୁ ଆପଣମାନଙ୍କୁ ଜିନିଷ ଦେଖାମି। ହଁ ଦେଖ, ବହୁତ ସୁନ୍ଦର ଗେଟ୍ଟେ ପୁରା। ସରସ୍ୱତୀ ଅଛନ୍, ମା ସରସ୍ୱତୀ ଅଛନ୍, ଜୟ ମା ସରସ୍ୱତୀ। ଆଉ ଯେନ୍ତାକି ଦେଖିପାରୁଥିବ ବୁର ଖାଉଛେ ମୁଇଁ। हाँ, अच्छा लग रहा है। हाँ। ତ ଭାଇ ଦେଖ, ଗାଡ଼ି ମୋଟର ମାନେ ବହୁତ ସାରା ଆନା ଜାନା କରୁଛେ। ସୋ ଗାଇସ୍, ଅଥା ଲାଗୁଛେ ବେଲେ ମୁଇଁ ଏଠାନୁ ବସି, ଯେନ୍ତାକି ଦେଖିପାରୁଥିବ ଏଇଟା ରହିଲା ମୋର୍ ସାଇକେଲ। ଆଉ ତାର ମାନେ 1 କୋଟି ସାଇକେଲ ମାରତେ ଆସୁଥିଲି। ଆଉ ଆକ୍ଚୁଆଲି ଅଥା ଲାଗିଲା, ମୁଇଁ ନା ଛାତଲେ ଅଟକି ଯାସି। ତ ଇଆଡ଼େ ଯେନ୍ତାକି ଦେଖିପାରୁଥିବ ଅଟକିଥିଲି। ଆଉ ଦାଦା ଯୋଡ଼େ ଆଲେ, आप कहाँ से हो भैया?
भदोही।
भदोही। तो मुझे पूछ रहे हैं मेरा यूट्यूब चैनल का नाम, तो दो भैया, मैं सब्सक्राइब मतलब सब्सक्राइब मारोगे ना?
हाँ हाँ, बिल्कुल भाई, फिर से मार दो, कोई दिक्कत नहीं।
हाँ, आप कहाँ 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 गए थे? आप कहाँ गए थे?
मैं इलाहाबाद गए, प्रयागराज।
ହଁ, ଏଇଟା ଦେଖିପାରୁଥିବ ଚ୍ୟାନେଲ୍ ସବସ୍କ୍ରାଇବ୍ ମାରୁଛି, ଏମଜେ ମନୋଜ ମାରିଲେ ପଲେଇ ଆସି। ଏଇଟା ଦେଖ, 62 61 के सब्सक्राइबर है मेरा। ये सब्सक्राइब मार दिया भैया।
हाँ, बिल्कुल बिल्कुल मार लो।
ये वीडियो फीडियो देखना, ये देखो, ये।
तो इसे ही मार सकते हो, मेरे से ही मार
तो भाई ଯେନ୍ତା କି ଦେଖିପାରୁଥିବ ସବସ୍କ୍ରାଇବ୍ ମରଉଛେ, लेकिन मैं हमारे उड़िया भाषा में बनाता हूँ, हिंदी थोड़ा थोड़ा मिक्स होता है। ସୋ ଗାଇଜ୍, ଯେନ୍ତା କି ଦେଖିପାରୁଥିବ ବାରାଣସୀ 61 କିଲୋମିଟର ଆଉ ସାସାରାମ 169 କିଲୋମିଟର, ଯେନ୍ଟାକି 170 ଧରି ନେବାଟା, ଆଉ କୋଲକାତା 733 କିଲୋମିଟର ଦେଖିପାରୁଥିବ। ମତେ ଯିବାର ଅଛେ ବାରାଣସୀ।
ରୁ ବାରାଣସୀ ଯଦି ଆପଣମାନେ ଯାଉଛନ୍, ଆପଣମାନଙ୍କୁ ରାସ୍ତାରେ ଦେଖବାର୍ କି ମିଲବା ଚାଦର, ଯେନ୍ଟାକି ଦେଖିପାରୁଥିବ ଚାଦର।
अरे, इतना बड़ा ना।
ତାର ମାନେ ରାସ୍ତାରେ ସେ ମୁଳୁ ଆଇଲିନ ଏତେ ଦୂର ତକ ନାଇଁ क्या भैया? उधर चादर ही मतलब
ये बंगाल से है क्या तुम?
क्या मैं उड़ीसा।
बंगाल से है क्या तुम? उड़ीसा से?
उड़ीसा।
साइकिल से आया उड़ीसा से?
हाँ, उड़ीसा से साइकिल से आया हूँ।
क्या बात करता है यार!
सच में, सच में, सच में।
ये उड़ीसा से साइकिल से आया है?
हाँ, साइकिल से आया हूँ।
कितना दिन में आया है?
तो मुझे लग गया 20-25 दिन।
आने में?
हाँ।
अब जा रहा है?
जा रहा हूँ वाराणसी।
वाराणसी जा रहे हो?
सॉरी, वाराणसी क्या बोलते हैं उसको?
वाराणसी, वाराणसी, काशी विश्वनाथ।
तो मतलब इधर ये ही मतलब बहुत दिन से 20 किलोमीटर से आ रहा हूँ। ये ही मतलब मेरा MJ Manoj blogger है।
क्या आपका?
ତ ଆକ୍ଚୁଆଲି ସବୁ ଷ୍ଟେଟ୍ରେ ସବୁ ଗାଁରେ ଗୋଟେ ଗୋଟେ ନୂଆ ନୂଆ ବେପାର ମାନେ ଚାଲସି। ବାକି ମୁଇଁ ଏଇ ରାସ୍ତାରେ ଯାଉଛେ ଯେନ୍ ଏଇ ରାସ୍ତାରେ ଚାଲୁଛେ ଚାଦର ବେପାର, ତାର ମାନେ ଚାଦର ନିଜେ ବନାସନ୍ ଆଉ ତାର ମାନେ ବିକୁଛନ୍। क्या बोलते, मतलब आपका घर में तैयार क्या होता है ना, ये आपका घर से तैयार करते हो और रास्ते में बिकते हो। ये गांव का नाम क्या है भैया?
माधोसी।
क्या?
माधोसी।
ମାଦୋସି, ମାଦୋସି ଗଜବ ନା। ତାର ମାନେ ଦେଖିପାରୁଥିବ ଚାଦର ମାନେ ବହୁତ ସାରା ଅଛେ। ସୋ ଗାଇଜ୍, ଯେନ୍ତାକି ଦେଖିପାରୁଥିବ ଲାଲା ନଗରର ତାର ମାନେ ଏଇଟା ଟୋଲଗେଟ୍ କିଛି ଗୋଟେ ୟୁନିକ୍ ଦିଶୁଛେ, କିଛି ଗୋଟେ ନୂଆ ପ୍ରକାର। ଏଇଟା ହଉଛେ ଲାଲା ନଗରର ଟୋଲଗେଟ୍। ଦେଖ, ପୁରା ଘର ହେ, ଉପରେ ତ ରହୁଥିବେ। ଏ ମୁଇଁ ଯେ ରାସ୍ତାରେ ଆଗକେ ଯାଉଛେ, ଏ ରାସ୍ତାରେ ନା ବହୁତ ସାରା ଗାଡ଼ି ଆଉ ବହୁତ ସ୍ପିଡ୍ ଯାଉଛେ, କାହିଁକି ବେଲେ ମେନ୍ ହାଇୱେ ଆଉ ଆକ୍ଚୁଆଲି ତାର ମାନେ ଟିକେ ବି ଆପଣମାନଙ୍କର ଧ୍ୟାନ ଯଦି ଇଦି ସେଦି ହେଇଯିବା ନାଇଁ କେଁ, ଧ୍ୟାନ ଇଦି ସେଦି ହେଇଗଲା ବେଲେ ଆକ୍ସିଡେଣ୍ଟ ହେବାର ପୁରା ପକ୍କା ହେ। ବହୁତ ସାରା ଗାଡ଼ି ମାନେ ଯାଉଛେ, ହେଥିର୍ଲାଗି ବୋଲିକିନା ସବୁ ସେଫ୍ଟି ହିସାବରେ ଯିବାର୍କେ ପଡୁଛେ। ସେଟା ଦେଖିପାରୁଥିବ ମେନ୍ ରୋଡ, ସେଠି ଗାଡ଼ି ମଟର ମାନେ ପୁରା ଯାଉଛେ, ସେଟା ମେନ୍ ରୋଡ ହେ। ଆଉ ଆକ୍ଚୁଆଲି ମୁଇଁ ତାର ମାନେ ରୋଡ ତରେ ତରେ ଯାଉଛେ, କେତେବେଳେ ଉପରେ ବି ପଲେଇ ଯାଉଛେ ଆଉ କେତେବେଳେ ତରେ ତରେ ଯାଉଛେ, ଦେଖିପାରୁଥିବ। ଆଉ ଫିଲହାଲ ତ ଏଛୁନ୍ ଟାଇମ୍ ହେଇଗଲାନ 4:30। ବର୍ତ୍ତମାନ ଯେନ୍ତାକି ଦେଖିପାରୁଥିବ ବସିଛେ, ଆଉ ଏଠାନୁ ବାରାଣସୀ ହେବା 49-50 କିଲୋମିଟର ହେଇଯିବା। ଆଉ ଆଜିକା ମୁଇଁ ପ୍ରୟାଗରାଜରୁ 50 କିଲୋମିଟର ଆସି ସାରିଲିନ। ସେଠାନୁ ଥିଲା 113 କି 17 କିଲୋମିଟର ଥିଲା। ହଁ, ହେଟା ତ ଭୁଲି ଗଲି ଏଛୁନକା। ତ ଏଠାନୁ ଜହ ନାଇଁ ଆଉ 50 କିଲୋମିଟର, ତ ଆଗକେ ମୁଇଁ ଆଉ 10-20 କିଲୋମିଟର ଯିମି, ସେନ ଷ୍ଟପ୍ କର୍ମି। ଆଉ ଆକ୍ଚୁଆଲି ଆପଣମାନେ ତ ଜାନିଥିବେ ତୁମର ଭାଇ ପ୍ଲାନିଂ ଚେଞ୍ଜ କରସି। ତ ପାଖେ ଏଠାନୁ 100-150 କିଲୋମିଟର ଭିତରେ ମନ୍ଦିର ମାନେ ଯେତେ ବି ଅଛେ ସେଠି ବୁଲମି। ଆଉ ଏଠାନୁ ବାରାଣସୀ ପାଖେ ଅଛେ ବେଲେ ଆକ୍ଚୁଆଲି ପ୍ଲାନିଂଟା ଚେଞ୍ଜ ହେଲା ମୋର୍। ଆଉ ଆଗକେ ହିଁ ଆଗକେ ଆଉ ପ୍ଲାନିଂ ଚେଞ୍ଜ କରମି। ଆପଣମାନଙ୍କୁ କହିଲି ନା, ଦ୍ୱାରିକା ଧାମ ସାଙ୍ଗେ ସାଙ୍ଗେ ଆଉ କେତେ କେତେ ଧାମ ବୁଲେଇ ଦେମି ଯେ ଆପଣମାନେ ଜୀବନ କେବେ ଭାବି ନଥିବେ ବୋଲି ନା। ତ ହେନ୍ତା ହିଁ ସେମ୍ ହେ। ଆଉ ଯିମା ଆମେ ବାରାଣସୀ, ବାରାଣସୀ ନୁ ଏକ ଗୁଟେ ଦିନ ଅଟକିମା, ତାର ବାଦ ଆଗକେ ବଢ଼ମା, କେନ୍ କେନ୍ ଯିମା ଯେ ସେଟା ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଅପଡେଟ୍ ଦେମି। ବାକି ମୋର୍ ଭାଇ ବହେନ ମାନେ ମୋର୍ ବାଲ୍ ଯେନ୍ତାକି ଦେଖିପାରୁଥିବ ବଢ଼ି ଯାଇଛେ। ଆଉ ଆକ୍ଚୁଆଲି ବାଲ୍କେ କାଟମି କି ନାଇଁ ଯେ ଆପଣମାନେ କମେଣ୍ଟ ମାଧ୍ୟମରେ ଜରୁର କହିବେ, କାହିଁକି ବେଲେ ବଢ଼ିଆ ବଢ଼ିଆ ମାନେ ଦିଶୁଛେ, ଦେଖିପାରୁଥିବ। ତ ଆକ୍ଚୁଆଲି ଜହ ବାଲ୍ ବଢ଼ିଗଲା ମୁଇଁ ଭଲ୍ ନାଇଁ ଦିଶେ। ବାକି ଆପଣମାନେ ଯଦି କମେଣ୍ଟ କରୁନ୍, ଆପଣମାନେ କମେଣ୍ଟ କରୁନ୍ ବାଲ୍ କାଟିମି କି ନାଇଁ ଯେ। ବାକି ତ ମୁଇଁ ଆଜିକା ସାଇକେଲ ଯାତ୍ରାରେ ବାହାରି ଗଲିନ। ଆଉ ଯେତେ ବି ଦେଖୁଛ ମୋର୍ ଭାଇ ବହେନ, କକା ବବା, ଦଦା ନାନୀ ମାନେ, ଆଉ ଆପଣମାନଙ୍କର ପ୍ୟାର ସପୋର୍ଟ ଟିକେ ଅଛନ୍ ଦରକାର ଅଛେ। ତ ହେନ୍ତା ହିଁ ତାର୍ ମାନେ ଆଗକେ ଯେନ୍ ମୁଇଁ ତ ସାଇକେଲ ଯାତ୍ରା କର୍ମି। ଆଉ ଆକ୍ଚୁଆଲି ଲାଷ୍ଟ ଅଛେ ମୋର୍ ଦ୍ୱାରିକା, ଆଉ ଦ୍ୱାରିକା ଯାତ୍ରା ଯିବାର ଏତେ ବି ଜଲ୍ଦି ନାଇନ। ଆଉ ଦ୍ୱାରିକା ଯାତ୍ରା କମ୍ପ୍ଲିଟ୍ କରିଦେମି, ତାର୍ ବାଦ ମୁଇଁ ଘର ରିଟର୍ନ ହେମି। ତାପରେ ସେନ ମୋର୍ ସାଇକେଲ ଯାତ୍ରା କର୍ମି କି ନାଇଁ ଯେ ମୁଇଁ ବି ଜାନି ନାଇଁ। ସେଥିର୍ଲାଗି ବୋଲିକିନା ମୁଇଁ ତାର୍ ମାନେ ବୁଲା କେନ୍ଦ୍ରା ଯେନ୍ କରୁଛେଁ, ଭଲସେ ଟିକେ ବୁଲି ଦେସି, ତାର୍ ବାଦ ମୁଇଁ ଘରକେ ଯିମି। ବାକି ମୋର୍ ମା ବୁଆ ମତେ ମନା କରୁଛନ୍, ଜଲ୍ଦି ଘରକେ ପଲେଇ ଆ ବୋଲଛନ୍। ବାକି ମୋର୍ ପ୍ଲାନିଂ ଆପଣମାନେ ତ ଜାନିଥିବେ, ମୋର୍ ପ୍ଲାନିଂ ଘାଏ ଘାଏ ଚେଞ୍ଜ ହେସି। ଆଉ ଯଦି ମୋର୍ ପ୍ଲାନିଂ ହିସାବେ ନାଇଁ ଚଲମି ବେଲେ ମତେ ଟିକେ ବିଲକୁଲ ଭଲ୍ ନାଇଁ ଲାଗିବ। ହେଥିର୍ଲାଗି ବୋଲିକିନା ମୋର୍ ପ୍ଲାନିଂ ଚେଞ୍ଜ ହେସି। ବାକି ଏଛୁନ୍ ଆପଣମାନଙ୍କର ପ୍ୟାର ସପୋର୍ଟ ବହୁତ ଦରକାର ଅଛେ ମତେ, ହେନ୍ତା ହିଁ ପ୍ୟାର ସପୋର୍ଟ କରି ଚାଲ। ଆଉ ଆକ୍ଚୁଆଲି ପ୍ୟାର ସପୋର୍ଟ କାଣା କି ତାର୍ ମାନେ ୟୁଟ୍ୟୁବରେ ଭିଡ଼ିଓ ଫିଡ଼ିଓ ବନଉଛେ ହେଲା, ତାର୍ ମାନେ ଆପଣମାନେ କିଛି କରବାର୍ ନାଇଁନ, ଆଉ ଯେନ୍ଟା କରବେ ପଇସା ପତର ବି ଲାଗେ ନାଇଁ, ଖାଲି ଭିଡ଼ିଓକେ ଟିକେ ସେୟାର କରବେ ଆଉ ଏନ୍ତା ହିଁ କମେଣ୍ଟ ମାନେ କରବେ। ଆପଣମାନଙ୍କର କମେଣ୍ଟ ପଢ଼ିକିନା ମୁଇଁ ବହୁତ ମୋଟିଭେଟ୍ ହେସି ଆଉ ଆଗକେ ମୁଇଁ ସାଇକେଲ ମାରସି। ଓଡ଼ିଶାରୁ ତ ପ୍ରୟାଗରାଜ ଏ ମହାକୁମ୍ଭ ମେଳା ଦେଖି ଆସିଲି ସାଇକେଲରେ, ଆଉ ଆଗକେ କେନ୍ କେନ୍ କେ ଯାଉଛେନ୍ ଯେ ସେଟା ମୁଇଁ ଆପଣମାନଙ୍କୁ ଅପଡେଟ୍ ଦେମି। ବାକି ଏଛୁନକା ଯିମି ମୁଇଁ ବାରାଣସୀ, କାଶୀ ବିଶ୍ୱନାଥ ବାରାଣସୀ।
A few moments later.
ତ ଭାଇ ଯେନ୍ତାକି ଦେଖି ପାରୁଥିବ, ତମର ଭାଇକେ ଭୋଗ ଲାଗଲା ବେଲେ ଚାଟ୍ ଖାଉଛେ, 20 ଟଙ୍କାର ଚାଟ୍ କିଛି ଇନ୍ଦା ଦେବେ, ତାର ମାନେ ଏଇଟା ଗୋଟେ କାଞ୍ଚିରେ ଦେବେ 20 ଟଙ୍କାର ଚାଟ୍। ଦେଖ, ଆରାମସେ ଖାଇ ପାରବ। ତ ମୁଇଁ ଚାଟ୍ ଖାଉଛେ, ଦେଖି ପାରୁଥିବ, ବହୁତ ମସ୍ତ ଲାଗୁଛେ। ଆଉ ଟିକେ ତତୁଛେ ବୋଲ ତ ଜହ ମିର୍ଚା ଟିକେ ଦେ ବୋଲଛେ, ମୋର ଆଖିରୁ ଟିକେ ଟିକେ ପାନ୍ ବାହାରି ଯିବା, ଦେଖି ପାରୁଥିବ। ବାକି ବହୁତ ମସ୍ତ ଲାଗୁଛେ ପୁରା। করে ବୋଲଛେ, ଦେଖି ପାରୁଥିବ, ପନିର ବାଲା ପୁରା ଅଛି ସିଷ୍ଟମ। ତ ଗାଇସ୍, ମୁଇଁ ଆକ୍ଚୁଆଲି ପନିପରିବା ନେବାର୍ ଲାଗି ଚାହୁଁଛେ। ତ ଯେନ୍ତାକି ଦେଖି ପାରୁଥିବ, ମୋର୍ ସାଇକେଲ ରହିଲା ଏଇଟା ଇନ ଅଟକିଛେ। ଏ गांव का नाम क्या है भैया? तो भैया लैच मतलब शर्मा रहे हैं, तो भैया वो 20 रुपए का पैक कर दो, ऐसे मिक्स करके लूँगा। तो एक्चुअली ମାନେ ମୁଇଁ କଞ୍ଚା ଜିନିଷ ମାନେ ମୁଇଁ ଖାଇମି। ଆଉ ଏଇଟା ନେମି, ଦେଖ, इसे क्या बोलते हैं, बैगन। ସୋ ଗାଇସ୍, ଏଛୁନ୍ ଟାଇମ୍ ହଉଛେ 5:30 ଆଉ ମୁଇଁ ଏକଲା ସାଇକେଲ ଯାତ୍ରା କରୁଛେ। ତ ଆକ୍ଚୁଆଲି ମୁଇଁ ରାସ୍ତାରେ ଯିମି ବେଲେ ମୋର୍ ସାଙ୍ଗେ କିଛି ବି ଅସୁବିଧା ହେଇପାରେ ରାତ ତକ। ତ ହେଥିଲାଗି ବୋଲିକିନା ପାଖେ ମନ୍ଦିରଟେ ଦେଖିଲି, ଯେନ୍ଟାକି ଦେଖିପାରୁଥିବ ହନୁମାନ ମନ୍ଦିର ଅଛି, ଜୟ ଶ୍ରୀରାମ। ତ ଇନକେ ଆସୁନ୍ ସାର୍ ଇମାନେ ମତେ ରହବ କେଁ ବୋଲଛନ୍। ତ ଏଇଟା ଦେଖ ନା, ଖତରନାକ ହେ ପୁରା, ବହୁତ ଖୁସ ଲାଗଲା। ତ ଆଜିକା ରାତି ଇନ ରହେମି, ଯେନ୍ଟାକି ଦେଖିପାରୁଥିବ ଦାଦାଜୀ ଅଛନ୍, ଆଉ ଦାଦାଜୀ ଅଛନ୍ ଏଟା। दादाजी, आप ये मंदिर में रहते हो ना? तो दादाजी के साथ आज रहेंगे और मंदिर के बारे में कुछ जानेंगे और कल सुबह चले जाएंगे। नमस्ते दादा, आप कहाँ से हो? यही से हो ना? तो एक्चुअली यदि आसली ମୁଇଁ ଏନ ପଚାରିଲି ରହବାର୍ ଲାଗି ସୁବିଧା କେନ୍ କେନ୍ ମିଲି ପାରବା କେ ବୋଇଲେ, ଏନ ଗୋଟେ ମନ୍ଦିର ଅଛି, ସେନକେ ପଲେଇ ଯାଅ ବୋଇଲେ ସେନକେ ପଲେଇ ଆସିଲେ। ଯେନ୍ଟାକି ଦେଖିପାରୁଥିବ ବହୁତ ସୁନ୍ଦର ଦିଶୁଛେ ହନୁମାନ ମନ୍ଦିରଟା। ତ ସାମାନ ପତ୍ର ଯେନ୍ଟାକି ପନିପରିବା ଏଥି ଲଦେଇ ଦେଇଛେ, ମତେ ଗୋଟେ ବଡ଼ ବ୍ୟାଗଟେ ଦରକାର। କାଁ କି ବେଲେ ଦେଖ, ଏ ବ୍ୟାଗଟା ନା ଚିରି ହେଇଯିବା, ନତେ ନତେ ଚିରି ହେଇଯିବା। ଏଇଟା ନା ଦେଖ, ଏଇଟା ବି ଯେନ୍ ଅଛେ ନା କେଁ, ଏଇଟା ଯେନ୍ ଏଇଟା ସବୁ ସିଷ୍ଟମ ସେନ୍ତା ହେଇଯିବା। ସୋ ଗାଇସ୍, ଫାଇନାଲି ଯେନ୍ଟାକି ଦେଖିପାରୁଥିବ ସାଇକେଲ ଭିତରେ ଢୁକେଇ ଦେଲିନ। ଆଉ ମନ୍ଦିରକେ ଆସୁନ୍ ସାର୍ ମତେ କହିଲେ କି ସେମାନେ, ମୁଇଁ କିଛି ପଚରେ ନାହିଁ, ମୁଇଁ କିଛି କଥା ବି ଲାଗିନି, ସେମାନେ କହିଲେ କି ମତେ ରହିବ କାଁ ବୋଇଲେ। ତ ସେଇଟା ଗୋଟେ ବହୁତ ଖୁସିର କଥା ହେ, ଯେହେତୁ ବହୁତ ଖୁସି ଲାଗ୍ସି ୟାର, ହେନ୍ତା ଆଗରୁ ଯଦି ତାକର ଆଡ଼ୁ ଆସୁଛେ ବେଲେ। ତ ବାକି ଫାଇନାଲି ମନ୍ଦିର ଭିତରକେ ଏଣ୍ଟ୍ରି କରିଛେ। ଏଠାନୁ ଅଛନ୍ ବଜରଙ୍ଗ ବାଲି, ଯେନ୍ଟାକି ଜୟ ଶ୍ରୀରାମ, ଆଉ ହନୁମାନ ଅଛନ୍ ଏଠାନୁ। ଆଉ ବହୁତ ଖୁସି ଲାଗୁଛେ। ଇନ ଦେଖ ପନିପରିବା କାଣା କାଣା ଚାଷ ହଉଛି ଯେ। ଆଉ ଯେନ୍ ସେ ପନିପରିବା ନା ଘିନଲି କେଁ, ସବୁ ମାତ୍ର 50 ଟଙ୍କାରେ ସବୁ ଘିନିଛେ ଏତେ ପୁରା। ଆକ୍ଚୁଆଲି ପନିପରିବା ଟିକେ ଶସ୍ତା ହେଲା ନା ମତେ ଲାଗୁଛେ, ଆଉ ଏଇ ଟାଇମ୍କେ ଟିକେ ଶସ୍ତା ଆସେ। ଆଉ ଇଆଡ଼େ ଜହ ନା ପନିପରିବା ଚାଷ କରୁଛନ୍, ଆଉ ତାକର ହେନ୍ତା ହିଁ ତାକର ଜୀବନ ହିଁ ଚାଲୁଛେ ପନିପରିବା ଚାଷ କରିକିନା। ତ ଯେନ୍ଟାକି ଦେଖିପାରୁଥିବ, ଏଇଟା ତ ଦେଖିକି ଜାଣିପାରୁଥିବ ସବୁ ବାରି ତାର ମାନେ ସବୁ ପନିପରିବା ଚାଷ କରୁଛନ୍। ବାକି ବହୁତ ଖୁସି ଲାଗଲା। ଆଉ ଆଜିକା ରାସ୍ତାରେ ଆମେ ଖାନା ପିନା ବିଲକୁଲ କିଛି ନା କରି, ଆଉ ଆକ୍ଚୁଆଲି ଦିନେ ବେଲେ ନା ଖାଇଲେ କେନ ମରିଯିମା ଯେ ନାଇଁ କେଁ। ତ ଯେନ୍ଟାକି ଦେଖିପାରୁଥିବ ଏବେ ବର୍ତ୍ତମାନ ଖାଉଛେ ମୁଇଁ, ଏଟା 5 ଟଙ୍କା ନଲି 5 ଟଙ୍କା ଦେଖ। ଇନ୍ଦ୍ରା ଛୁଆ ମେ ତାର ଖାଇସି ମୁଇଁ ପୁରା, କାଁ କରବ ଛୁଆ ହେ, ତ କାଁ କରବ ଖାଇବାର୍କେ ପଡୁଛେ ଦେଖ। ଖାମି ନଲି ରାତି କା ଭାତ ଖାଇ ଯିମି, ଆଉ ଘାକେ ରାତ ହଉ ଟିକେ ଭାତ ଭାତ ଖାଇ ଖୁଆ ଯିମି। କାଁ କରବ, ଭାତ ନା ଖାଇଲେ ଭଲ ନା ଲାଗେ ଯେ। ବାକି ଏଛନ୍ ଭାତ ନା ଖାଇ ବୋଇଲି, ଏଟା କିଛି ସାମାନ ଘିନିକିନା ଖାଉଛେ, ବାକି ଆଉ ଘାକେ ଭାତ ଖାଇ ଯିମି।
चप्पल अंदर कर लो।
चप्पल अंदर कर लूंगा ना। ତ ଏଇଟା ଦାଦାଜୀ ଯେନ୍ଟାକି ଦେଖିପାରୁଥିବ ଏଇଟା ଅଛନ୍, ସେ ମାନେ ମତେ କହିଲେ ଏଇଟା ମୋର ସାଇକେଲ। ठीक है दादाजी, मैं चप्पल अंदर कर लूंगा ना। अभी मैं थोड़ा सा खाना खा लेता हूँ।
अरे तो खाना हम बनाएंगे ना, क्यों परेशान?
आप बनाओगे खाना?
हाँ का।
हमारे लिए सच में?
हाँ, और खाना तुम भी खाओगे।
हाँ, ତ ଆକ୍ଚୁଆଲି ଦାଦା ଏଠାନେ ରହେସନ୍ ତାକର ହନୁମାନ ମନ୍ଦିର ନୁ ବେଲେ ଆକ୍ଚୁଆଲି ତାମାନେ ମୋର୍ ଖାନା ବନାମି ବୋଲଛନ୍, ବେଲେ ଆରାମସେ ଦାଦା ସାଙ୍ଗେ ଖାନା ପିନା କର୍ମା ଆଉ କାଲ ସକାଳୁ ମୁଇଁ ପଲାମି। तो एबे मुई दादा दी चाट 20 रुपए का खरीदा था, ये खा लेता हूँ, उसके बाद मैं आगे प्लानिंग करेंगे। हाँ, ତ ଆକ୍ଚୁଆଲି କାଁ କର୍ମା, ଆମେ ବହୁତ ଗରିବ ଲୋକ। ତ ଆପଣମାନଙ୍କୁ କହିଥିଲେ ନା ମୁଇଁ ବୁଖାଟେ ବୋଲିକିନା, ତ ଆକ୍ଚୁଆଲି ମୁଇଁ ଚାଟ୍ କେ ଖାଇମି ଚୁନକା। ତ ଆକ୍ଚୁଆଲି 20 ଟଙ୍କା ମସ୍ତ ଏ ପନିର ବାଲା ବନା ହେଇଥିଲା। ମୁଇଁ ତ ଦେଖ ସାଇକେଲ ଯାତ୍ରାରେ ଆସୁଛେ, ଭଗବାନ ପାଖକେ ଯାଉଛେ, ମୁଇଁ ଆଶା ବିଷୟରେ କିଛି ନାଇଁ କରବାର୍, ହେନ୍ତା ହିଁ ଯାଉଛେ। ଆଉ ଆଶା ବିଷୟରେ ନାଇଁ ବି କରେ ମୋର୍ ଲାଇଫ୍ରେ ଆଗକେ ଭାବିଛେ ବୋଲେ। ତ ବାକି ଦେଖୁ କେନ୍ତା କେନ୍ତା ହଉଛେ ଯେ ସବୁ ରହିଲା ନିଜର ଉପରେ, ନିଜେ ଯଦି କଣ୍ଟ୍ରୋଲ କଲ ବୋଲେ ଆଉ କେନ ନାଇଁ କେଁ। ତ ଏବେ ମୁଇଁ ଖାଇମି ଯେନ୍ଟାକି ଚାଟ୍ ଦେଖି ପାରୁଥିବ ପୁରା ହାଲୁ ହାଲୁ ରଟ୍ କର। ଅଧା ତ ଖାଇ ସାରିଲିନ, କାଁ କରବ ବୁଖା ଟିଆ ପଛା ଭିଡ଼ିଓ ବନଉଛେ, ଆଗରୁ ଖାଇ ଦଉଛେ, ପଛା ଭିଡ଼ିଓ ବନଉଛେ। ସୋ ଗାଇସ୍, ଏଛୁନ୍ ଟାଇମ୍ ହଉଛେ ଲଗଭଗ 8 ବାଜିଗଲାନ। ଆଉ ଆକ୍ଚୁଆଲି ଦାଦା ନାଇଁ କେଁ ତାର୍ ମାନେ ଖାନା ପିନା ବନାଲେ ଆଉ ଏଛୁନ୍ ଖାମା ବୋଲଛନ୍, ବେଲେ ଏଛୁନ୍ ଆମେ ଖାନା ପିନା କର୍ମୁ। ଆଉ ଯେନ୍ଟାକି ଦେଖିପାରୁଥିବ ଦାଦା ଏଠାନେ ରହେସନ୍, ତାଙ୍କର୍ ଇଟା ଇ ତାର୍ ମାନେ ସେଟା ମନ୍ଦିର ଆଉ ଏଠାନେ ରହେସନ୍। ଆଉ ଯେନ୍ଟାକି ଦେଖିପାରୁଥିବ ଚାବଲ। दादाजी, ये मतलब क्या क्या खाना बनाए हो?
रोटी, सब्जी, चावल।
ଆଉ ଯେନ୍ଟାକି ଦେଖିପାରୁଥିବ ପୁରା ଖାଇମୁ ଏଛୁନକା ଦୁହି ଦାଦା ନାତି କି କାଣା କହେସନ୍ କେ, ହଁ ଦାଦା।
पराठा।
ହଁ, ଦେଖ ଗାଇସ୍।
दादाजी, आप इधर से हो ना? आपके गांव इधर है ना? हाँ। ତ ଗାଇଜ୍, ଯେନ୍ତାକି ଦେଖି ପାରୁଥିବ, ରୁଟି ସାଙ୍ଗେ ସାଙ୍ଗେ ଆମର ଏଇଟା ଆଲୁ ତୁନ୍, ତାର ମାନେ ତରକାରୀ ସାଙ୍ଗେ ସାଙ୍ଗେ ଆମର ଏଇଟା ଦେଇଛନ୍, ଦେଖି ପାରୁଥିବ। ଖାଇମି ଚୁନକା, ବହୁତ ଖୁସି ଲାଗୁଛି, କାହିଁକି ବେଲେ ଜାନୁଛ ତ ଆପଣମାନେ, ଆଉ କାଣା କହିମି ଆପଣମାନଙ୍କୁ। दादाजी, आप खाना आप
अभी हम दूध का भोग लगाएंगे, पाइए। वहाँ बैठिए।
ओ हाँ हाँ, ठीक है, मैं उधर उधर बैठ लेता हूँ और खाना खा लूँगा। ତ ଭାଇ, ଫାଇନାଲି ଯେନ୍ତାକି ଦେଖି ପାରୁଥିବ, ଚାଉଳ ଖାଇମି, ରୁଟି ଖାଇମି ବହୁତ ଦିନ ପରେ, ଆଉ ବହୁତ ଖୁସି ଲାଗୁଛି ମୋତେ। ଆଉ ସାଙ୍ଗେ ପାନ୍ ବି ଆନିଦେଲେନ, ଦେଖି ପାରୁଥିବ। ଆଉ ତ ପହଲା ମୁଇଁ ହାତ ଟିକେ ଧୋଇ ଦେସି ହେଲା, ତାର ବାଦ ମୁଇଁ ଭାତ ପକାଲି। ତ ଭାଇ, ଯେନ୍ତାକି ଦେଖି ପାରୁଥିବ, ଖାଉଛେ ମୁଇଁ, ବହୁତ ବଢ଼ିଆ ଲାଗୁଛେ, ଏକ ନମ୍ବର ବନେଇଛନ୍ ପୁରା। ଦେଖ, ତରକାରୀ ପୁରା ମସ୍ତ ଲାଗୁଛେ। ଆକ୍ଚୁଆଲି ଦାଦା ଆମର ଏଇ ଜଗନ୍ନାଥ ଧାମ ଯାଇଥିଲେ ପରେ ଦର୍ଶନ କରେ। दादाजी, हम जाए थे ना दर्शन के लिए हमारे जगन्नाथ धाम?
हाँ।
तो 12 तारीख के 15 तारीख ଯାଇଥିଲେ ଗୋଟେ। हाँ।
जगन्नाथपुरी गए थे और वहाँ गंगा सागर गए थे।
हाँ। हाँ।
हाँ।
तो मतलब अच्छा लगा ना?
हाँ।
दर्शन के?
हाँ।
ତ ବହୁତ ଖୁସି ଲାଗ୍ସି, ଯେହେତୁ ଆମର ବାହାରେ ଏତେ ସପୋର୍ଟ କରୁଛନ୍, ଖାନା ପିନା ବନେଇକିରି ଦଉଛନ୍। ଦେଖ ଭାଇ, ପୁରା କଡ଼କ ଅଛେ, ବହୁତ ବଢ଼ିଆ ଲାଗୁଛେ। ସୋ ଗାଇସ୍, ଫାଇନାଲି ଯେନ୍ତାକି ଦେଖିପାରୁଥିବ, ଖାନା ପିନା ଖାଇ ସାରିଦେଲେନ, ଆଉ ମୋତେ ତ ବହୁତ ଖୁସି ଲାଗଲା। ଇ ମାନେ ମୋତେ ନିଜେ ନିଜର ହାତୁ ଖାନା ପିନା ଖିଲାଲେ, ମୋତେ ବହୁତ ଖୁସି ଲାଗଲା। ଆଉ ଆକ୍ଚୁଆଲି ଦେଖ, ସେଇଟା ଯେନ୍ ମୁଇଁ ରାସ୍ତାରେ ଯେନ୍ ଘିନିଥିଲି ଯେନ୍ ସବୁ, ତାର୍ ମାନେ ସବୁଟା ଅଛି। ଦେଖ, ଏଇଟା ମୁଇଁ କେତେବେଲେ କାଣା କାଣା ବନାମି, ଯେତେବେଲେ ଭୋଗ ଲାଗ୍ବା ମୋତେ, କଞ୍ଚା ଜିନିଷ୍ ମାନେ ମୁଇଁ ଖାଇବାର୍ ଅଛେ ରାସ୍ତାରେ। ଆଉ ଆକ୍ଚୁଆଲି ବ୍ଲଗିଂଟା ମୁଇଁ ଇନ ରଖବାର୍କେ ଚାହୁଁଛେ। ଆଉ କାଲିକା ସକାଲେ ବାହାରୁଛେ ମୁଇଁ କାଶୀ ବିଶ୍ୱନାଥ ବାରାଣସୀ। କାଲିକା ତ ମୁଇଁ ବାରାଣସୀ ନିକେ ପହଞ୍ଚି ଯିମି ମତେ ଲାଗୁଛେ। ସେନ ଦିନେ ବେଲେ ଅଟକିମା, ତାର୍ ବାଦ ଫେରେ ଆଗ୍କେ କେନ୍ କେନ୍ ଯିମା ଯେ ସେଟା ମୁଇଁ ଆପଣମାନଙ୍କୁ କହେମି। ଆଶା କରୁଛେ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ like, share, comment and subscribe and ଇନଷ୍ଟାଗ୍ରାମରେ ଫଲୋ କରବାଟା ନା ଭୁଲବ। ତୁମର ଭାଇକେ ଟିକେ ମାଗର ସପୋର୍ଟ କରବ। ତ ଠିକ୍ ଅଛେ, thanks for watching, take care, bye.